ଠାରୁ ଡିଜିଟାଲ ଆରେଷ୍ଟରେ 14 ଲକ୍ଷ ଟଙ୍କା ଠକି ନେବା ମାମଲା। ଠକେଇରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗୁଜରାଟରୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗୁଜରାଟରୁ ଉଭୟଙ୍କୁ ଗିରଫ କରି ବ୍ରହ୍ମପୁରକୁ ଅଣାଯାଇଛି। ଡିଜିଟାଲ ଆରେଷ୍ଟ ଠକେଇକୁ ନେଇ ଅଧିକ ପଚରାଉଚରା କରିବା ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଇଡି ଅଫିସର କହି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ଠକି ନେଇଥିଲେ ଏମାନେ 14 ଲକ୍ଷ ଟଙ୍କା। ଠକେଇର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କଠାରୁ ଡିଜିଟାଲ ଆରେଷ୍ଟରେ 14 ଲକ୍ଷ ଟଙ୍କା ଠକି ନେବା ମାମଲାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗୁଜରାଟରୁ ଗିରଫ କରାଯାଇଛି। ବ୍ରହ୍ମପୁର ପୋଲିସ ସେମାନଙ୍କୁ ଗିରଫ କରି ବ୍ରହ୍ମପୁରକୁ ଆଣିଛି ଏବଂ ଡିଜିଟାଲ ଆରେଷ୍ଟ ଠକେଇକୁ ନେଇ ଅଧିକ ପଚରାଉଚରା କରିବା ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଇଡି ଅଫିସର କହି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ଏମାନେ ଠକି ନେଇଥିଲେ 14 ଲକ୍ଷ ଟଙ୍କା। 14 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ସେମାନଙ୍କୁ ବ୍ରହ୍ମପୁର ମଧ୍ୟ ଅଣାଯାଇ ସାରିଛି। ଠକେଇର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଏ ନେଇକି ଅଧିକ ତଥ୍ୟ ଦେଇଛନ୍ତି ଏବଂ ତା ସହିତ ଯେତେବେଳେ ସାଇବର ଡିଜିଟାଲ ଆରେଷ୍ଟ ବୋଲି କୁହାଯାଇଥିଲା, ଡିଜିଟାଲ ଆରେଷ୍ଟ ଠକେଇରେ ନିଜେ ବିଶ୍ୱବିଦ୍ୟାଳୟର କୁଳପତି ଫସି ଯାଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଫସି ଯାଇଥିଲେ ଏବଂ ସେ ସାଇବର ଠକ ଇଡି ଅଫିସର କହି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ଠକି ନେଇଥିଲେ। ସହଯୋଗୀ କୈଳାସ ଅଛନ୍ତି ଅଧିକ ଅପଡେଟ୍ ପାଇଁ। କୈଳାସ, ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, ସେମାନଙ୍କୁ ଅଧିକ ପଚରାଉଚରା କରାଯିବ। ତାଙ୍କ ସହିତ ଆଉ କିଏ ଲିଙ୍କରେ ଅଛନ୍ତି କିମ୍ବା କେମିତି କ'ଣ ଏ ପୁରା ଘଟଣା ଘଟିଥିଲା, ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ କ'ଣ କହୁଛି?
ଏନେ ମଧ୍ୟ ଆମେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ସେମାନେ କହିବା କଥା ହେଲା, ଯେହେତୁ ଗତ ଫେବୃଆରୀ ମାସ 24 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ ସାଇବର ଥାନାରେ। ତାଙ୍କୁ ଠକେଇ ହୋଇଥିବା ନେଇ, 14 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଏବଂ ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଗୁଜୁରାଟର କିଛି ଲୋକ ରହିଛନ୍ତି, ଯେଉଁମାନେ କି ପ୍ରଥମେ ସିବିଆଇ ଅଫିସ ତଥା ଇଡି ଅଫିସ ବୋଲି କହି ତାଙ୍କୁ ଠକେଇର ଆରମ୍ଭ କରିଥିଲେ, ଯାହାଫଳରେ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଆରେଷ୍ଟ ହୋଇଥିଲେ କୁଳପତି। ଏବଂ ସେଇ ଠକେଇର ଟ୍ରାକ୍ କରିବା ସମୟରେ ଗଜବ ଯୋଉ ରହିଛନ୍ତି ଗୁଜୁରାଟର ଦୁଇ ଜଣ ଯୁବକ ପୁତୟା ଜେନିଲ ଜେ ସୁଖ ଭାଇ ଏବଂ ବିଶ୍ୱଜିତ ସିଂ ଗୋହିଲ ନାମକ ଦୁଇ ଜଣ ଯୁବକକୁ ସେ ଠକେଇ କରିଥିବା ମଧ୍ୟ ଅଧିକ ସୂଚନା ଜାଣିବାକୁ ପାଇଥିଲା ବ୍ରହ୍ମପୁର ପୋଲିସ। ଏବଂ ଏହାକୁ ନେଇ ଏକ ଟିମ୍ ବ୍ରହ୍ମପୁରରୁ ଗୁଜୁରାଟ ଯାଇଥିଲା ଏବଂ ସେଠାରେ ଅଧିକ ଛାନଭିନ କରିବା ପରେ ଏହି ଦୁଇ ଜଣ ଯୁବକକୁ ଗିରଫ କରିଥିଲା। ଏବଂ ଗିରଫ କରିବା ପରେ ଗତକାଲି ଟ୍ରାନଜିଟ ରିମାଣ୍ଡରେ ଗୁଜୁରାଟ କୋର୍ଟରୁ ଆଣିଛି ବ୍ରହ୍ମପୁର ପୋଲିସ ଏବଂ ଆଜି ଅଧିକ ପଚରାଉଚରା କରାଯିବ। ଏବଂ ପଚରାଉଚରା କରାଯିବା ପରେ ଆଜି ସନ୍ଧ୍ୟା ସମୟରେ ଏହି ଦୁଇ ଜଣ ଯୁବକକୁ ବ୍ରହ୍ମପୁର କୋର୍ଟରେ ଯାହାକି କୋର୍ଟ ଦ୍ୱାରା କରାଯାଇ ସେମାନଙ୍କୁ ଜେଲ ପଠାଯିବ। ଏବଂ ପରବର୍ତ୍ତୀ ସମୟରେ ଏହି ଦୁଇ ଜଣ କେବଳ ସମ୍ପୃକ୍ତ ଅଛନ୍ତି ନା ଏହା ପଛରେ ଆଉ କୌଣସି ପ୍ରକାର ଗ୍ୟାଙ୍ଗ କାମ କରୁଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ହବ ବୋଲି ଯାହାକି ବ୍ରହ୍ମପୁର ଏସ୍ପି ପକ୍ଷରୁ ସୂଚନା ମିଳିଛି। ତେବେ ଯୋଉ 14 ଲକ୍ଷ ଟଙ୍କା ଠକେଇ ହେଇଛି, କିନ୍ତୁ ଠକେଇର ଟଙ୍କାଟିଏ ମଧ୍ୟ ସେମାନଙ୍କଠାରୁ ଉଦ୍ଧାର ହୋଇପାରିନାହିଁ କିମ୍ବା ଜବତ ହୋଇପାରିନାହିଁ। କେବଳ ଯୋଉ ଯୁବକମାନଙ୍କର କିଛି ତଥ୍ୟ, ଏଟିଏମ୍ କାର୍ଡ ଠାରୁ ଆରମ୍ଭ କରି ପାନ କାର୍ଡ ଏବଂ ଭୋଟ ପତ୍ର, ଏଭଳି କିଛି ତଥ୍ୟ ଥିବା କାର୍ଡ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜବତ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏବଂ ଆଶା ରଖାଯାଉଛି ୟାଙ୍କ ଏହି ଦୁଇ ପଛରେ ଯୋଉ ଗ୍ୟାଙ୍ଗ ରହିଛି, ଯୋଉ ଗ୍ୟାଙ୍ଗ କାମ କରୁଛି ଏଇଭଳି ଭାବେ ଡିଜିଟାଲ ଆରେଷ୍ଟ ରହି ଠକେଇ କରୁଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ସେମାନଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ଗିରଫ କରାଯିବ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି ବ୍ରହ୍ମପୁର ପୋଲିସ।
ବିଲକୁଲ ନଜର ରଖାଯାଇଛି ବର୍ତ୍ତମାନ ବ୍ରହ୍ମପୁର ପୋଲିସ ତରଫରୁ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ ଏମିତି ଆଉ କେତେଟି ଠକେଇରେ ଏମାନଙ୍କର ସମ୍ପୃକ୍ତି ଅଛି, ଏସବୁ ନେଇକି ପୋଲିସ ବର୍ତ୍ତମାନ ଅଧିକ ତନାଘନା କରୁଛି। ଧନ୍ୟବାଦ କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।